Hi, welcome to back to my channel. Jay Jagannath, Radhe Radhe. Actually ମୁଁ କହିବା ପାଇଁ ଚାହୁଁଛି, ଗୋଟେ ଭିଡ଼ିଓଟେ ବନେଇବାକୁ ଚାହୁଁଛି। ଏବେ ସବୁ ଗୋଟେ ଭିଡ଼ିଓ ବନେଇବାକୁ ଚାହୁଁଛି, କ'ଣ ନା କିଛିଟା ସତ୍ୟତା ଘଟଣା ଯେଉଁଟାକି ମୋ ଲାଇଫ୍ ସହିତ ଘଟିଛି କିମ୍ବା ଯେଉଁ ଜିନିଷଟାକୁ ମୁଁ ଜାଣିଛି, ସତ୍ୟ ଯେଉଁଟା ଜାଣିଛି, ଦେଖିଛି କହିଲେ ବି ଗୋଟେ ଭୁଲ ହେବ। କ'ଣ କାହିଁକିନା କିଛି ଜିନିଷ ଅଛି ଆମେ ଦେଖୁଥିବା ଗୋଟେ, କିନ୍ତୁ ହେଉଥିବ ଗୋଟେ। ସେଥିପାଇଁ କହୁଛି, ମାନେ ଯେଉଁଗୁଡ଼ା ସତ୍ୟ ଘଟଣା, ରିଆଲିଟିକୁ, ସେଇଗୁଡ଼ାକୁ ନେଇ ସେଇ ଟପିକ୍ ଉପରେ ଆପଣଙ୍କୁ କହିବି। ତା ଭିତରୁ ବି ଆପଣ ଟପିକ୍ଟା ବି ଜାଣିପାରିବେ, ଟପିକ୍ ଶୁଣିପାରିବେ, ତା ସହିତ ଆପଣ କିଛି ଶିଖିବାର ଜିନିଷ ମଧ୍ୟ ଅଛି। ଗୋଟେ ଷ୍ଟୋରିଟେ କହୁଛି ଆପଣଙ୍କୁ, ଛୋଟ ଷ୍ଟୋରିଟେ। ମୁଁ ଗୋଟେ ପୁରୁଣା ଅଫିସରେ ମୋର ଗୋଟେ କାମ କରୁଥିଲି, ଗୋଟେ ଅଫିସରେ କାମ କରୁଥିଲି। ସେଇଟା ମୋ ପୁରୁଣା ଅଫିସ୍ ଆକ୍ଚୁଆଲି। ସେଠି କ'ଣ ହେଇଛି ନା, ମୁଁ ଗୋଟେ କାମ କରୁଥିଲି, ସେଇଟା ମୁଁ ଛାଡ଼ିଦେଲି। କିଛି ଦିନ ଗଲା ପରେ ଜଣେ ଆମର ଗୋଟେ ସାର୍ଟେ ଜଣେ ମାନେ ଦେଖା ହେଲେ ମୋ ମାନେ ଦେଖା ହେଲେ ତ ପଚାରିଲେ, "ପୂର୍ଣ୍ଣମ, କେମିତି କ'ଣ ଅଛ? ଦେହ ଭଲ ଅଛି କି ନାହିଁ?" ମାନେ ହଁ, ଭଲ ଅଛି, ଆପଣ କେମିତି ଅଛନ୍ତି? ସେ ପଚରା ପଚରା ହେଲା। ଆଉ ମୋତେ କହିଲା, "ତୁମ ନୂଆ ଅଫିସ୍ କେମିତି କ'ଣ ଚାଲିଛି?" ମାନେ ଭଲ ଚାଲିଛି। ଆଉ କ'ଣ ଏଠି କେତେ କ'ଣ ସାଲେରୀ ରହୁଛି? ମାନେ ହଁ, ଯେତିକି ପୁରୁଣା ଅଫିସ୍ ଯେତିକି ମିଳୁଥିଲା ତାଠୁ କିଛି ଅଧିକା ମିଳୁଛି, ସେଥିପାଇଁ ମୁଁ କହିଲେ, "କ'ଣ ପାଇଁ ଛାଡ଼ିଦେଲ?" ମୁଁ କହିଲି, ହଁ, କିଛି ଶିଖିବାର ଜିନିଷ ଥିଲା ତ ସେଥିପାଇଁ ଛାଡ଼ିଦେଲି। ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, କିଛି ଜିନିଷ ଥିବ, ତୁମେ ସେ ପ୍ରୋବ୍ଲେମଟାକୁ କହୁଥିବ, ସବୁ ଶୁଣୁଥିବେ, କିନ୍ତୁ ତାର କିଛି ରେଜଲ୍ଟ ମିଳୁନଥିବ। ଗୋଟେ ଗୋଟେ ଜାଗାରେ ଅଛି, ତୁମେ ଯେତେବେଳେ ବହୁତ କହି କହି ଯେତେବେଳେ ଅତିଶୟ ହେଇଯିବ, ତୁମେ ସେଠି ସେ ଜାଗାରୁ ମାନେ ସେ ଜାଗାରୁ ଓହରିକି ପଳେଇ ଆସ। ସେଇଟା ହୁଏ, ପ୍ରତ୍ୟେକ ଜଣଙ୍କ ଲାଇଫ୍ରେ ହୁଏ। ମୁଁ ସେମିତି କହୁନି ମାନେ ଇଣ୍ଡିକେଟ୍ କରିକି କାହାକୁ, ମାନେ ଲାଇଫ୍ ସହିତ ହେଉଛି ସେଇଟା ମୁଁ କହୁଛି। ତ ମୁଁ ଖାଲି ଏମିତି ନର୍ମାଲ୍ କହିଲି, ହଁ, ବହୁତ ମୋତେ ଶିଖିବାର ଥିଲା କିଛି, ସେଥିପାଇଁ ମୁଁ ଛାଡ଼ିଦେଲି। କହିଲେ, ମୋତେ ସେଠି ସାଙ୍ଗେ ସାଙ୍ଗେ କହିଲେ, କିଛିଟା ପଇସା ପାଇଁ ତମ ମୁଣ୍ଡ ବିକିଦେଲ। ଏଇଟା କହିଲେ ଟିକେ ଭଲ ଲାଗିଲାନି ଫାଷ୍ଟ ଶୁଣିକି, ଯେଉଁ କିଛିଟା ପଇସା ପାଇଁ ମୁଣ୍ଡ ବିକିଦେଲ, ଏଇ ୱାର୍ଡ଼ଟା ଯେଉଁ। ଦେଖ, ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସିଏ କହିଲେ, ମୁଁ ଶୁଣିଲି, ଯେହେତୁ ମୁଁ ଜିନିଷଟାକୁ ସେଠି ନାହିଁ ଯେହେତୁ, ସେଥିପାଇଁ ମୋତେ ସେଥିପାଇଁ ଶୁଣିବାକୁ ପଡ଼ିଲା କି କ'ଣ। କିନ୍ତୁ ଦେଖ, ମୁଁ କହିବାକୁ ଚାହୁଁଛି ମିନ୍ସ କ'ଣ, ଯିଏ କହିଲା ତମକୁ ସିଏ ସବୁ କଥା ଜାଣିନି ଫାଷ୍ଟ। ସେକେଣ୍ଡ ହେଉଛି, ଯାହାକୁ କହିଲା ସିଏ ଶୁଣିବାର ବି ତାର କିଛି ବି ହକ୍ ନୁହେଁ, କାରଣ ସେ ସେଇ ଜିନିଷଟା କରିନି। ଏଇଠି ଗୋଟେ ଶିଖିବାର ଜିନିଷ କ'ଣ ଅଛି ଟପିକ୍ରେ? ଶିଖିବାର ଜିନିଷ ଅଛି କ'ଣ, ଯଦି ତମେ କାହାକୁ କିଛି କହୁଛ କି ଧରୁଛ, ସେ ବିଷୟରେ ପୁରା ତର୍ଜମା କର, ଜାଣ ପ୍ରକୃତରେ କ'ଣ ଅସୁବିଧା, ପ୍ରୋବ୍ଲେମ୍, ତାହାପରେ ଜଣକୁ ବ୍ଲେମ୍ କରିବ, ଜଣକୁ ଏମିତି ଭଳିଆ କଥାବାର୍ତ୍ତା କରିବ। ମୋର କହିବା କଥା, ମେନ୍ କଥା ହେଉଛି କ'ଣ, ଆମେ ଗୋଟେ ହାତରେ କେବେ ତାଳି ବାଜେ କି? କେବେ ବାଜେନି। ତାଳିଟାକୁ ତମେ କାନ୍ଥରେ ବଜାଅ, ଢିଅରେ ବଜାଅ, ହାତରେ ବଜାଅ, ବାଡ଼ିରେ ବଜାଅ, ଯେଉଁଠି ବଜାଅ, ହେଲେ ଗୋଟେ ସାଉଣ୍ଡ କ୍ରିଏଟ୍ ହେବ। ଯଦି ଆମେ ଗୋଟେ ହାତକୁ ଏମିତି ଏମିତି ବାଜିବା, ସେ କି ସାଉଣ୍ଡ କ୍ରିଏଟ୍ ହେବ? ହେବନି ନା। ନାଇଁ, ଗୋଟେ ହାତରେ କେବେ ତାଳି ବାଜେନି ହେଲା। ଯେ କୁହନ୍ତି, ହଁ, ଗୋଟେ ତ ତାଳି ବାଜିବ। କେମିତି ତାଳି ବାଜିବ ମୋତେ ଟିକେ କହିଲ, କେମିତି ବାଜିବ? ମୁଁ ତ ଏମିତି ବଜୁଛି, କାହିଁ ସାଉଣ୍ଡ ହେଉନି? ଆପଣ ଶୁଭୁଛି କିଛି? ଶୁଭୁନି ନା। ସେଇଆ, ଯେତେବେଳେ ଯାହାକୁ ଦୋଷ ଦଉଛ କିମ୍ବା ବ୍ଲେମ୍ କରୁଛ, ତ ସେ ବିଷୟରେ ତର୍ଜମା କର, କିଏ ଠିକ୍ କିଏ ଭୁଲ, କ'ଣ ହେଇଛି ତା ସହିତ, ସେଥିପାଇଁ ହେଇଛି। ତ ଜଣକୁ ସବୁବେଳେ ବ୍ଲେମ୍ କରିବାଟା ଠିକ୍ ନୁହେଁ। ତ ଏଇଟାରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ମୋ କଥା ପାଇଁ ମୁଁ ତାଙ୍କୁ, ଯିଏ ମୋତେ କହିଥିଲେ ଏମିତି, ମୁଁ ତାଙ୍କୁ ଇଣ୍ଡିକେଟ୍ କରିବା ପାଇଁ ଚାହୁଁନି କି ଡିରେସ୍ପେକ୍ଟ କରିବା ପାଇଁ ଚାହୁଁନି, ତାପରେ ତାଙ୍କୁ ଡିରେସ୍ପେକ୍ଟ କରିବା ପାଇଁ ଚାହୁଁନି, ହେଲା କି। ମୁଁ ମାନେ ଏଥିରେ ଗୋଟେ ଜିନିଷଟେ ଶିଖିବାର ଜିନିଷ କ'ଣ ଅଛି, ସମସ୍ତ ସହିତ ହେଇଥିବ ଏଇଟା। କେତେ ଜଣ ଅଛନ୍ତି, ତାଙ୍କର ମତଟା ଖାଲି ଦେଇଦିଅନ୍ତି, ଏମିତି କଲୁ, ସେମିତି କଲୁ, ଇଏ କଲୁ, ଇଏ କଲୁ। ସିଏ କହିବା ହୁଏ, କହିବାଟା ଯେତିକି ମ୍ୟାଟର ନୁହେଁ। ମୁଁ କହିବି, ଯଦି ସେ ବିଷୟରେ ଜାଣୁଛ, ଜିନିଷଟା ଯଦି ତର୍ଜମା କରିପାରୁଛ, ସେ ବିଷୟରେ ଜାଣିକି ତା ଜଣକୁ ଭୁଲ କାଢ଼। ଆଉ ଯେଉଁମାନେ ବି, ମୋ କହିବା କଥା, ଯେଉଁମାନେ ବି ଜଣକୁ ଭୁଲ ବୋଲି କହୁଛ, ସେଟା ଦୁଇ ଜଣଙ୍କର ଷ୍ଟୋରି ଜାଣ ଫାଷ୍ଟ, କ'ଣ ହେଇଛି, କାହିଁକି ହେଇଛି, କ'ଣ ପାଇଁ ହେଲା ତାଙ୍କ ଭିତରେ, ଦେନ୍ ତାପରେ ଡିସିସନ୍ ନେବ କି କିଏ ଭୁଲ କିଏ ଠିକ୍। ଆଉ କିଛି ନ ଜାଣି ଶୁଣିକି ଜଣକୁ ବ୍ଲେମ୍ଟା କରିବା ଏଇଟା ଠିକ୍ ନୁହେଁ। ବୁଝିପାରୁଛ ନା ନାହିଁ? ସବୁବେଳେ ଜଣକୁ ଭୁଲଟା ଦେବା ମାନେ କ'ଣ କହିଲ, ସବୁବେଳେ ଭାବିବନି ଯେ ତମେ ସିଏ ଲୋକଟା ଠିକ୍ ଭୁଲ କରିଛି ନା ଇଏ ସାମ୍ନା ଲୋକଟା ଠିକ୍ କରିଛି। କେମିତି ଜାଣିଲ ଠିକ୍ କରିଛି ବୋଲି? ତମେ ପୁରା ଷ୍ଟୋରିଟାକୁ ଆଣିକି ଏଠି ବାହାରେ ପୁରା ଆଣିକି କାଢ଼ିକି ଥୋଇଦେବ, ତମେ ଦୁଇଟା ଷ୍ଟୋରିଟାକୁ ଶୁଣିବ, ତାପରେ ଜାଣିବ ଯେ କିଏ ଭୁଲ କିଏ ଠିକ୍। ହୁଏତ କାହାର 10% ଭୁଲ ଥିଲେ କାହାର 2% ଭୁଲ, କିନ୍ତୁ ଭୁଲ ତ ଅଛି ନା। ବିନା ଭୁଲରେ ତ ଆଉ ଜଣେ କେହି କେବେ କହିବନି। ତ ଯେତେବେଳେ ଯାହାକୁ କହୁଛ, ସବୁବେଳେ ଜିନିଷଟା ତର୍ଜମା କରିକି ଜଣକୁ କୁହ।
ଆଉ ଗୋଟେ କଥା ହେଉଛି କ'ଣ, ଆମେ ଗୋଟେ ଗୋଟେ ଜିନିଷ ଯେଉଁଟା ଆଖି ଦେଖେ, ସେଟା କେବେ ସତ ହେଇନଥାଏ। ଆଉ ସେଥିପାଇଁ କିଛି କିଛି ଜିନିଷର ତୁମକୁ ରିସର୍ଚ୍ଚ କରିବାକୁ ପଡ଼ିବ, କିଏ ଠିକ୍, କିଏ ଭୁଲ, ଭଲ ମନ୍ଦ, ସେଇଟା ଗୋଟେ କଥା। ଆଉ ଥାର୍ଡ଼ କଥା ହେଉଛି କ'ଣ, ତମେ ଲୋକଙ୍କ ସହିତ ଏମିତି ବି ମାନେ ଲୋକଙ୍କୁ ଏମିତି ବି ମିଛ ବ୍ଲେମ୍ କି ଏମିତି କଥା କୁହନି ଯେ ଯେମିତି ଗୋଟେ ମନୁଷ୍ୟ ମଣିଷ ପଣିଆ ଯେଉଁ ଭାଙ୍ଗିଯାଏ ନା, ସେଇଟା ଭାଙ୍ଗିଯିବ। ତମେ କାଲି କେଉଁଠି ଦେଖା ହେଲେ ବି ସେ ରେସପେକ୍ଟ ହୁଏତ ଆଉ ରହିବନି, ବୁଝିପାରୁଛ ନା ନାହିଁ? ସେଥିପାଇଁ ଜଣକୁ ସବୁ ଜିନିଷରେ ଭାବି ଚିନ୍ତିକି ମାନେ ମନ୍ତବ୍ୟ ଦିଅ ଜଣକୁ। ତମେ ସାନ ହୁଅ କିମ୍ବା ବଡ଼ ହୁଅ, ଯାହା ବି ହୁଅ, ତମେ ଯିଏ ବି ହୁଅ, ରିଲେଟିଭରେ ରିଲେସନ୍ ହୁଅ, ରିଲେଟିଭରେ ହୁଅ, ଯାହା ବି ହୁଅ। ତ ମୁଁ ଏଇ କଥାଟା ମୋତେ ଲୋକ ଭାବିବେ ଏଇ କଥାଟା ହର୍ଟ ହେଇଛି ବୋଲିକି, କଷ୍ଟ ଦେଇଛି ବୋଲିକି ସେଥିପାଇଁ ଭିଡ଼ିଓ ବନା। ନା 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 ନା, ଏଠି ବହୁତ ପ୍ରତି ପାଦରେ, ପ୍ରତି ସେକେଣ୍ଡରେ ମଣିଷ ସହିତ ଯାହା ଘଟୁଛି, ମୋ ସହିତ ଯାହା ଘଟୁଛି, ଲୋକଙ୍କ ସହିତ ଯାହା ଘଟୁଛି, ସମାଜ ସହିତ ଯାହା ଘଟୁଛି, ସବୁ କିଛି ଶିଖିବାର ଜିନିଷ ବହୁତ ଅଛି। କିନ୍ତୁ ଆଜିକା ଡେଟ୍ରେ କିଏ ଶିଖୁଛି? ଯଦି ସମସ୍ତେ ଶିଖନ୍ତେ, ଜାଣିପାରନ୍ତେ, ଆଜି ଦୁନିଆରେ ଏମିତି ଅବସ୍ଥା ହୁଅନ୍ତାନି। ମୁଁ ଶିଖୁଛି ବୋଲି ମୁଁ କହୁନି, କେତେଟା ଜିନିଷ ବି ମୁଁ ବହୁତ ଜିନିଷରେ ବି ମୁଁ ଜାଣିପାରୁନି। ଯେଉଁ ଜିନିଷଟା ମୁଁ ଜାଣିପାରିଲି, ଯେଉଁ ଜିନିଷ ମୋତେ ଜଣାପଡ଼ିଲା, ମୁଁ ଭାବିଲି ଏଥିରେ ଗୋଟେ ଭିଡ଼ିଓ ବି ବନେଇକି ଶିକ୍ଷା ଶିଖିବି, ମାନେ ଦେଇ ମାନେ ଶିକ୍ଷା ମାନେ ପାଇ ନିଜେ ଗ୍ରହଣ କରିହେବ, ଲୋକଙ୍କୁ ବି ସଚେତନ କରେଇହେବ। ତ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବଡ଼ ହୁଅ କିମ୍ବା ସାନ ହୁଅ, ଯେତେବେଳେ ଯେଉଁ ମତ ବି କାହାକୁ ବି ଦେଉଛ, ତ ସେ ଜିନିଷକୁ ତର୍ଜମା କର, ଭଲସେ ଜାଣ ଜିନିଷଟା କ'ଣ ହେଇଛି, କାହିଁକି ସେ ପିଲା ଏମିତି କଲା କି ଜଣେ ଇଏ। ସବୁବେଳେ ଦେଖ, ନିଜ ଆଖି କେବେ ଆଙ୍ଗୁଠା ଯିବ କି? ଏମିତି କଲେ ଆଖିଟା ଆମର ଚକଚକ ହେବ, କାହିଁକିନା କାଳେ ମରିଯିବ କି ବାଜିଯିବ କି, ଏମିତି ହେବ ନା ନାହିଁ? ତ ସେଇଆ, ନିଜ ଭୁଲଟାକୁ କେବେ କେହି କେବେ ସ୍ୱୀକାର କରନ୍ତି ନାହିଁ, ସବୁବେଳେ ଅନ୍ୟର ଭୁଲ କାଢ଼ନ୍ତି। ଆଉ ଯେଉଁମାନେ ଅନ୍ୟର ଭୁଲ କାଢ଼ନ୍ତି, ମୁଁ କହିବି ହେଲା, ସେଟା ହେଉଛି ପୁରା ସବୁଠୁ ବେକାର କଥା ହେଲା। ମଣିଷ ମାତ୍ରକେ ଭୁଲ ଅଛି, ମଣିଷମାନେ ସବୁବେଳେ ଭୁଲ କରନ୍ତି। ସେଥିପାଇଁ ଯଦି ପରକୁ କାହାକୁ ବି କ'ଣ କହୁଛ କି ଅନ୍ୟମାନଙ୍କୁ ଦୋଷ ଲଦିତ ଆରୋପ କରୁଛ, ନିଜକୁ ଆଗେ ଜାଣ ଆମେ କ'ଣ ଭୁଲ କରୁଛୁ, କ'ଣ ଠିକ୍ କରୁଛୁ। ତାହେଲେ ତମେ ଜାଣିପାରିବ ଯେ ଆମ ଦ୍ୱାରା କେତେ ବଡ଼ ଭୁଲ ହେଇଛି କି ସାମ୍ନା ଲୋକ ଆମକୁ କ'ଣ। ମେନ୍ ହେଲା ନିଜେ ଆଗେ ସ୍ୱୀକାର କର ଯେ ମୁଁ କ'ଣ କରିଛି ଭୁଲ, ମୁଁ କ'ଣଟା କରିଛି, କ'ଣ ଧରିଛି, ଦେନ୍ ଆଉ କାହାକୁ ତମେ ସଜେଷ୍ଟ ମାଗିବ କି କ'ଣ କରିବ। ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, କିନ୍ତୁ ଯଦି ଆପଣ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଆଉ ଲାଇକ୍ ସବସ୍କ୍ରାଇବ୍ ପାଇଁ ମୁଁ ଏଇ ଭିଡ଼ିଓ ବନେଇନି। ମୁଁ ଭିଡ଼ିଓ ବନେଇଛି କ'ଣ, ଏଥିରେ କିଛି ଶିଖିବାର ଜିନିଷ ଅଛି, ବାସ୍ ମୋତେ ଲାଗିଲା ଏଇ ଜିନିଷଟା ଶିଖିବାର ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଥିଲି। ଯଦି ଆପଣଙ୍କ ଇଚ୍ଛା। ରାଧେ ରାଧେ, ଜୟ ଜଗନ୍ନାଥ, ରଖୁଛି।